କନ୍ଧମାଳ ଜିଲ୍ଲା ବେଲଘର ଥାନା ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ ଉଦ୍ୟମ ଘଟଣାରେ ୨ ଯୁବକ ଗିରଫ ହୋଇଛନ୍ତି। ଗତକାଲି ପୋଲିସ ଏହି ଘଟଣାରେ ସୁଶୀଲ ନାୟକ ନାମକ ଜଣେ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ବିଳମ୍ବିତ ରାତ୍ରିରେ ଅନ୍ୟ ଜଣେ ଯୁବକ ନିତେଶ ନାୟକଙ୍କୁ ଗିରଫ କରିଛି। ଏନେଇ ସୂଚନା ଦେଇଛନ୍ତି ବାଲିଗୁଡ଼ା ଏସ୍ଡିପିଓ ଶୁଭମ ଭୋସଲେ। ନାବାଳିକାଙ୍କୁ ଦୁଷ୍କର୍ମ ଉଦ୍ୟମ ପରେ ହାତଗୋଡ଼ ବାନ୍ଧି ଜଙ୍ଗଲରେ ଛାଡ଼ି ଦେଇଥିଲେ ଦୁର୍ବୃତ୍ତମାନେ। ନାବାଳିକା ଜଣକ ଭୟଭୀତ ଅବସ୍ଥାରେ ଜଙ୍ଗଲରେ ଗୋଟିଏ ରାତି ରହିଥିଲେ, ଆଉ ନିଜେ ବହୁ କଷ୍ଟରେ ଗୋଡ଼ ହାତରେ ବନ୍ଧା ଯାଇଥିବା କପଡ଼ା ଖୋଲିବାରେ ସମର୍ଥ ହେବା ପରେ ଘରକୁ ଫେରି ପରିବାର ଲୋକଙ୍କୁ ଏ ସମ୍ପର୍କରେ ଜଣାଇଥିଲେ। ତେବେ ପରିବାର ଲୋକେ ଏନେଇ ବେଲଘର ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ତେବେ କନ୍ଧମାଳ ଜିଲ୍ଲା ବେଲଘର ଥାନା ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ ଉଦ୍ୟମ ଘଟଣାରେ ୨ ଯୁବକଙ୍କୁ ଗିରଫ କରାଯାଇଛି। ଗତକାଲି ପୋଲିସ ଏହି ଘଟଣାରେ ସୁଶୀଲ ନାୟକ ନାମକ ଜଣେ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ବିଳମ୍ବିତ ରାତ୍ରିରେ ଅନ୍ୟ ଜଣେ ଯୁବକ ନିତେଶ ନାୟକଙ୍କୁ ଗିରଫ କରିବାରେ ସକ୍ଷମ ହୋଇପାରିଛି ପୋଲିସ। ତେବେ ଏନେଇ ସୂଚନା ଦେଇଛନ୍ତି ବାଲିଗୁଡ଼ା ଏସ୍ଡିପିଓ ଶୁଭମ ଭୋସଲେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ବାଲିଗୁଡ଼ା ପ୍ରତିନିଧି ଅଜିତ ନାୟକ ଫୋନଲାଇନରେ ଯୋଡ଼େଇଛନ୍ତି। ଅଜିତ, ଯେଉଁ ୨ ଯୁବକଙ୍କୁ ବର୍ତ୍ତମାନ ପକ୍ଷରେ ଗିରଫ କରାଯାଇଛି, ସେହି ୨ ଯୁବକ କଣ ସେହି ଗାଁର କି? କଣ ସେମାନେ ପୂର୍ବରୁ ନାବାଳିକା ବା ନାବାଳିକାଙ୍କ ପରିବାରକୁ ଚିହ୍ନିଥିଲେ କି? ତାଙ୍କ ସହିତ କୌଣସି ଶତ୍ରୁତା ରହିଥିଲା କି? ସେ ନେଇ କୌଣସି ତଥ୍ୟ ସାମ୍ନାକୁ ଆସିପାରୁଛି କି?
ନିଶ୍ଚିତ ଭାବରେ ଯେଉଁ ଉଭୟ ଯୁବକ ଯେଉଁମାନେ ଗିରଫ ହୋଇଛନ୍ତି, ସେମାନେ ସେଇ ଅଞ୍ଚଳର। କାହିଁକି ନା ଦୀର୍ଘ ଦିନ ଧରି ଯେତେବେଳେ ନାବାଳିକାଟି ନଦୀକୁ ଶୌଚ ହେବା ପାଇଁ ଯାଉଥିଲା, ପୂର୍ବରୁ ସେମାନେ ସୁନିୟୋଜିତ ଷଡଯନ୍ତ୍ର ରଚିଥିଲେ ଏବଂ ତାହାକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ରବିବାର ଦିନ ଅପରାହ୍ନରେ ଯେତେବେଳେ ନାବାଳିକା ଜଣକ ଏକାକୀ ନଦୀକୁ ଯାଇଥିଲେ, ସେହି ସମୟରେ ଏଇ ଯୋଉ ଗିରଫ ହେଇଛନ୍ତି ନିତେଶ ନାୟକ ଆଉ ସୁଶୀଲ ନାୟକ, ଏଇ ଦୁଇ ଜଣ ଯୁବକ, ସେମାନଙ୍କର ବୟସ ପାଖାପାଖି 18ରୁ 20 ବର୍ଷ ହବ। ଏମାନେ ହିଁ ଏଭଳି ଏକ କାଣ୍ଡ ଭିଆଇଥିଲେ, ଯାହାକି ଏକ ଲଜ୍ଜାଜନକ ଘଟଣା। ତା ପୂର୍ବରୁ ସେଇ ଯୁବତୀକୁ ସେମାନେ ଜାଣିଥିଲେ, ଯାହାକି ସେମାନେ ଏଭଳି ଅପରାଧ ଘଟାଇବା ପାଇଁ ସାହସ ଜୁଟେଇ ପାରିଥିଲେ ଏବଂ ପୋଲିସର ଯାହା ସୂଚନା ରହିଛି ଯେ ସେମାନଙ୍କୁ ଗିରଫ କରାଯାଇଛି। ଗତକାଲି ସୁଶୀଲ ନାୟକକୁ ଗିରଫ କରାଯାଇଥିଲା, ଯାହାର ବୟସ 18 ବର୍ଷ ଥିଲା, ଏବଂ ନିତେଶ ନାୟକକୁ ବିଳମ୍ବିତ ରାତିରେ ଗିରଫ କରାଯାଇଛି, ଯାହାକି ପୋଲିସ ସୂଚନା ଦେଇଛି। ଏଭଳି ଯୋଉ ଭଳି ସେମାନେ କାଣ୍ଡ ଭିଆଇଛନ୍ତି, ଜଣେ ନାବାଳିକାକୁ ନଦୀକୁ ଯିବା ସମୟରେ, ଶୌଚ ପାଇଁ ଯିବା ସମୟରେ ତାକୁ ଅପହରଣ କରି ନେଇକି ଯିବା ଏବଂ ଜଙ୍ଗଲରେ ତାଙ୍କୁ ଦୁଷ୍କର୍ମ ଉଦ୍ୟମ କରିବା ଏବଂ ତାକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା, ତାର ଫଟୋ ଭିଡିଓ ଉତ୍ତୋଳନ କରିବା, ତାକୁ ଜୀବନରୁ ମାରିଦେବା ପାଇଁ ଧମକ ଦେବା ଏବଂ ରାତିରେ ତାକୁ ଏକାକୀ ସେଠି ଛାଡି ଦେଇ ଆସିବା ହାତ ଗୋଡ ବାନ୍ଧିକି, ନିହାତି ଭାବରେ ଇଏ ଘଟଣା ସାମ୍ନାକୁ ଆସିବା ପରେ ସମସ୍ତେ ଅସନ୍ତୋଷ ଦୁଇ ଜଣ
ନିହାତି ଭାବରେ ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ପଦକ୍ଷେପ ଗ୍ରହଣ କରିଛି ଏବଂ ଏହାରି ଭିତରେ ୨ ଜଣଙ୍କୁ ମଧ୍ୟ ଗିରଫ କରିବାରେ ପୋଲିସ ସକ୍ଷମ ହୋଇଛି। ସ୍ଥିତି ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଅଜିତ, ଆପଣଙ୍କର ତମାମ ସୂଚନା ପାଇଁ।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.